ଅନେକ ସମୟରେ ସମାଜରେ ବିଭିନ୍ନ ପ୍ରକାରର କଥା କଟାକଟି ପାଇଁ ଅନେକ ବିଶୃଙ୍ଖଳା ଦେଖାଦିଏ। ସେହି ବିଶୃଙ୍ଖଳାର ମୁଖ୍ୟ କାରଣ ହେଉଛି ଆମ କଥାବାର୍ତ୍ତାରେ ତାଳମେଳ ନ ରହିବା। ମଣିଷ ପାଖରେ ଯଦି ବାକ୍ ସଂଯମତା ନ ରହେ, ତେବେ ସେ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହୋଇଥାଏ। କାରଣ ଆମକୁ ଜାଣିବାକୁ ହେବ କେଉଁ ସମୟରେ କେଉଁ ପ୍ରକାରର କଥା କହିବାକୁ ହେବ। ମୁଁ କିଏ, ମୁଁ କେଉଁଠାରେ ଅଛି, ମୁଁ ଏ ପ୍ରକାରର ପରିସ୍ଥିତିରେ ଏହି କଥାଟି କହିବା ଉଚିତ କି ନାହିଁ, ସେ କଥା ମୁଁ ଯଦି ନ ଜାଣିବି, ତାହେଲେ ଅନେକ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବି। ଯଦି ମୁଁ ଏହି କଥାଟି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦିଏ, ତାହେଲେ ମୋର ବା ଅନ୍ୟମାନଙ୍କର କୌଣସି ପ୍ରକାରର କ୍ଷତି ଘଟିବ। ଏମିତି ଅନେକ କଥା ଆପଣମାନଙ୍କୁ ଜାଣିବାକୁ ହେବ। ସେସବୁକୁ ନିଜର ଜୀବନରେ ପ୍ରତିଟି କ୍ଷେତ୍ରରେ ପ୍ରୟୋଗ କରିବାକୁ ହେବ। ତେବେ ଆଜି ମୁଁ ଏମିତି 7ଟି ଗୁରୁତ୍ୱପୂର୍ଣ୍ଣ କଥା ବା ଘଟଣା ସମ୍ପର୍କରେ କହିବି, ଯେଉଁଗୁଡ଼ିକୁ ଜଣେ ମନୁଷ୍ୟ ହିସାବରେ, ସେ ପୁରୁଷ ହେଉ କି ସ୍ତ୍ରୀ, ନିହାତି ଭାବରେ ନିଜ ପାଖରେ ଗୁପ୍ତ ରଖିବାକୁ ହେବ। ନଚେତ୍ ଜୀବନରେ ଆମକୁ ବହୁ ସମୟରେ ହଇରାଣ ହରକତ ହେବାକୁ ହେବ। ସେହି 7ଟି ଗୁରୁତ୍ୱପୂର୍ଣ୍ଣ କଥା ତ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେଇ ଆମ ସହ ଜଲ୍ଦି ଜଲ୍ଦି ଯୋଡ଼ି ହୋଇଯାଆନ୍ତୁ। ଏମିତି ଅନେକ ପ୍ରେରଣାଦାୟୀ କଥା ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି। ଆଉ ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେଉଁ 7ଟି କଥା କେବେ ବି କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ତାହେଲେ ଚାଲନ୍ତୁ ଜାଣିବା ଏହି 7ଟି ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ। 1 ନମ୍ବର କଥା ହେଉଛି ଅପମାନ। ଯଦି ଆପଣ କୌଣସି କାରଣ ଯୋଗୁଁ କେଉଁଠାରେ କାହାଠାରୁ ଅପମାନ ପାଇଛନ୍ତି, ତାହେଲେ ସେସବୁ କଥାକୁ ଆପଣ କେବେ ବି କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ କାହାକୁ ଅପମାନ ପାଇଥିବା କଥା ପ୍ରକାଶ କରିଦେବେ ନା, ତାହେଲେ ସେହି ଲୋକମାନେ ଆପଣଙ୍କୁ ବିଭିନ୍ନ ସମୟରେ ସେହି କଥାକୁ ନେଇ ଥଟ୍ଟା ପରିହାସ କରିବେ, ଆପଣଙ୍କ ମନକୁ ସବୁବେଳେ ବିଚଳିତ କରିବେ, ଯାହା ଆପଣଙ୍କ ଜୀବନର ପ୍ରଗତିରେ ବାଧା ସୃଷ୍ଟି କରିବ। ଲୋକମାନେ ସବୁବେଳେ ଏହାକୁ ଆପଣଙ୍କର ଦୁର୍ବଳତା ଭାବି ଆପଣଙ୍କୁ ସମାଲୋଚନା କରିବେ। ତେଣୁ ଅପମାନିତ ହୋଇଥିବା ଘଟଣାକୁ ସର୍ବଦା ସିକ୍ରେଟ୍ ବା ଗୁପ୍ତ ରଖନ୍ତୁ। ଦ୍ୱିତୀୟ ନମ୍ବର କଥା ହେଉଛି ଧନହାନି। ଆଜିର ପରିସ୍ଥିତିରେ ଧନକୁ ନେଇ ଅନେକ ପ୍ରକାର ବଚସା ଦେଖିବାକୁ ମିଳିଥାଏ। କାରଣ ଧନ ହିଁ ସମ୍ମାନ ଦେଇଥାଏ, ଧନ ହିଁ ମଣିଷକୁ ଅସମ୍ମାନିତ କରିଥାଏ। ଏମିତି କିଛି କଥା ରହିଥାଏ ଯାହାକୁ ଅନ୍ୟ ଆଗରେ ପ୍ରକାଶ କରିବା ଦ୍ୱାରା ନିଜର ଧନହାନି ହେବାର ସମ୍ଭାବନା ଅଧିକ ରହିଥାଏ। ତାହେଲେ ତାହାକୁ କେବେ ବି ପ୍ରକାଶ କରନ୍ତୁ ନାହିଁ। ଯଦି ପ୍ରକାଶ କରିଦେଲେ, ତାହେଲେ ଆପଣଙ୍କର ତ ଧନହାନି ହେବ, ତା ସହିତ ଆପଣଙ୍କର ଅନ୍ୟମାନଙ୍କ ସହ ସମ୍ପର୍କରେ ତିକ୍ତତା ଆସିଯିବ। ତେଣୁ ଏଭଳି କଥାକୁ ଅତ୍ୟନ୍ତ ଗୁପ୍ତ ରଖିବା ଆବଶ୍ୟକ। 3 ନମ୍ବର କଥା ହେଉଛି ଘରର ବା ପରିବାରର ଝଗଡ଼ା। ଆମ ଘରେ ବା ପରିବାରରେ ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ, ଯଥା ସ୍ୱାମୀ ଓ ସ୍ତ୍ରୀ, ପିତା ଓ ପୁତ୍ର, ଭାଇ ଓ ଭାଇ ମଧ୍ୟରେ ସାମାନ୍ୟତମ କଥାକୁ ନେଇ ବେଳେବେଳେ କଥା କଟାକଟି ହୋଇଥାଏ, ଯାହାକୁ ଆପଣମାନେ ଏକାନ୍ତ ଗୁପ୍ତ ରଖିବା ଆବଶ୍ୟକ। ନଚେତ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଆପଣଙ୍କ ପରିବାରର କଳହର ଛୋଟିଆ କଥାକୁ ସେମାନେ ମୁଖ୍ୟ ଅସ୍ତ୍ର ରୂପେ ନେଇ ଆପଣଙ୍କ ପରିବାର ମଧ୍ୟରେ କଳହର ଗୋଟିଏ ବୀଜ ବୁଣିଦେବେ। ସେହି ବୀଜ ଆପଣଙ୍କର ପରିବାରରେ କଳହର ମହାଦ୍ରୁମ ପାଲଟିଯିବ ଏବଂ ସବୁବେଳେ ଏହା ଆପଣଙ୍କ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଆପଣଙ୍କ ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିଦେବ। ମନେ ରଖନ୍ତୁ, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ତେଣୁ ଏପରି କଥାକୁ ଅତି ସଂଯମତାର ସହିତ ନିଜ ପାଖରେ ଗୁପ୍ତ ରଖନ୍ତୁ। 4 ନମ୍ବର କଥା ହେଉଛି ମନ୍ତ୍ର। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଗୁରୁମନ୍ତ୍ର ଗ୍ରହଣ କରିଥାଏ। ସେହି ଗୁରୁମନ୍ତ୍ରକୁ ସର୍ବଦା ଗୁପ୍ତ ରଖିବାକୁ ହୋଇଥାଏ। ଯଦି ଆପଣ ଗୁରୁମନ୍ତ୍ରକୁ କାହାରି ଆଗରେ ପ୍ରକାଶ କରିଦେବେ ନା, ତାହେଲେ ଆପଣଙ୍କର କାର୍ଯ୍ୟରେ ସିଦ୍ଧି ଆସିନଥାଏ। ତେଣୁ ଗୁରୁମନ୍ତ୍ରକୁ ଗୁପ୍ତ ରଖିଲେ ସଂଯମତା ଆସିଥାଏ ଏବଂ ସଂଯମତାରୁ ଆପଣଙ୍କୁ ସଫଳତା ମିଳିଥାଏ। 5 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦାନ। ଆପଣ ଯଦି କେବେ କାହାକୁ କିଛି ଦାନ କରିଥାନ୍ତି, ତାହେଲେ ତାହାକୁ ଗୁପ୍ତ ରଖିବା ଏକାନ୍ତ ଆବଶ୍ୟକ ବୋଲି ଅନେକ ପୁରାଣରେ ବର୍ଣ୍ଣିତ ହୋଇଛି। ଯିଏ ଦାନକୁ ଗୁପ୍ତ ରଖିଥାଏ, ତାହେଲେ ତାହାର ଅକ୍ଷୟ ପୁଣ୍ୟ ହୋଇଥାଏ ବୋଲି କୁହାଯାଇଅଛି। ଆପଣ ସମସ୍ତଙ୍କୁ ଜଣାଇ ଦାନ କରୁଥିଲେ ଆପଣଙ୍କୁ ପୁଣ୍ୟପ୍ରାପ୍ତ ହୋଇନଥାଏ ଏବଂ ଲୋକଙ୍କର ଆଗରେ ଆପଣ ଗର୍ବୀ ଓ ଅହଙ୍କାରୀ ଭାବରେ ପରିଚିତ ହୋଇଥାନ୍ତି। 6 ନମ୍ବର କଥା, ପଦ ପ୍ରତିଷ୍ଠା। ଯଦି ଆପଣ କୌଣସି ଉଚ୍ଚ ପଦବୀରେ ଅଛନ୍ତି ଏବଂ ସମାଜରେ ଅନେକ ମାନ ସମ୍ମାନ ପାଇଛନ୍ତି, ତାହେଲେ ସେହି ପଦପଦବୀର ଗୋପନୀୟତା ବଜାୟ ରଖିବାକୁ ହୋଇଥାଏ। ଅନ୍ୟଥା ଏହାର ପ୍ରଚାର ଫଳରେ ଆପଣଙ୍କୁ ଅନେକ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ସର୍ବଦା ନିଜ ପଦପଦବୀର ଗୋପନୀୟତା ବଜାୟ ରଖିବା ଉଚିତ। ଯଦି ପଦପଦବୀର ଅମର୍ଯ୍ୟାଦା କଲେ, ତାହେଲେ ଲୋକେ ଆପଣଙ୍କୁ ଗର୍ବୀ ଅହଙ୍କାରୀ ବୋଲି କହିବେ। ଆଉ ସବୁବେଳେ ମନେ ରଖନ୍ତୁ, ଅହଙ୍କାର ପ୍ରତ୍ୟେକ ପତନର ମୁଖ୍ୟ କାରଣ ହୋଇଥାଏ। 7 ନମ୍ବର ବା ଶେଷ ଗୁପ୍ତ କଥା ଆପଣ ଅତ୍ୟନ୍ତ ଗୋପନୀୟ ରଖିବା ଉଚିତ, ସେଇ କଥାଟି ହେଉଛି ରତି କ୍ରୀଡ଼ା। ସ୍ତ୍ରୀ ପୁରୁଷର ରତିକ୍ରୀଡ଼ା ଓ ସେହି ସମୟର ସମସ୍ତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଗୁପ୍ତ ରହିବା ଉଚିତ। ଯଦି ଏହି କଥା ଅନ୍ୟକୁ ଜଣାପଡ଼ିଯାଏ, ତାହେଲେ ଆମ ଚରିତ୍ର ଓ ସାମାଜିକ ଜୀବନ ପାଇଁ ବହୁତ ଅସୁବିଧାର ପ୍ରଭାବ ପକାଇଥାଏ। ଏହାଛଡ଼ା ସାମାଜିକ ଗୁପ୍ତତା ନଷ୍ଟ ହୋଇଥାଏ। ତେଣୁ ଏହି କଥା ପ୍ରତି ଗୁରୁତ୍ୱ ଦେବା ଆପଣଙ୍କୁ ବିଶେଷ ଅନୁରୋଧ। ଇଏ ହେଉଛି ଜୀବନର ବାସ୍ତବ କଥା, ଆପଣମାନେ ମାନିବାକୁ ବାଧ୍ୟ। ଯଦି ଆପଣମାନେ ଏହାକୁ ମାନିବେ ନା, ଆପଣଙ୍କ ଜୀବନ ଉଜ୍ଜଳ ହେବ, ଆପଣଙ୍କୁ ସଫଳତା ନିଶ୍ଚୟ ଛୁଇଁବ। ତେଣୁ ଏହି କଥାକୁ ଅତ୍ୟନ୍ତ ଉପାଦେୟ ମନେକରି ଆପଣମାନଙ୍କୁ ମାନିବାକୁ ହେବ, ଅନ୍ୟଥା ଅନେକ ପ୍ରକାରର ବିଶୃଙ୍ଖଳାରେ କାଳାତିପାତ କରିବାକୁ ହେବ। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କର ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅଧିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ।